ଆଜି ଆମେ ବିଲକୁଲ ମାର୍କେଟ ଷ୍ଟାଇଲର ବନେଇବା ମିଠା ଦହି। ମାର୍କେଟରୁ କିଣିକି ଆଣିଲେ ମିଠା ଦହିର ଟେଷ୍ଟ ଆଉ ଟେକ୍ସଚର ଯେମିତି ଥାଏ, ଘରେ ଏ ମିଠା ଦହି ବନେଇଲେ ଆର ଟେଷ୍ଟ ବି ବିଲକୁଲ ସେମ୍ ଆସିବ। ତ ଆଉ ଡେରି ନକରି ଚାଲନ୍ତୁ ଆଜିର ରେସିପିକୁ ଷ୍ଟାର୍ଟ କରିବା। ମୁଁ ଏପଟେ ଗ୍ୟାସ୍ ଫ୍ଲେମ୍ ଅନ୍ କରିକି ଗୋଟେ କଡ଼େଇ ବସେଇ ଦେଇଛି ଆଉ କଡ଼େଇ ଏଠି ମୋର ଗରମ ହୋଇଗଲାଣି। ଏବେ ଏଥିରେ ମୁଁ 1 ଲିଟର ନେଇଯାଉଛି କ୍ଷୀର। ଏବେ ଏଥିରେ ମୁଁ ହାଫ୍ କପ୍ ପାଖାପାଖି ଦେଇଦେଉଛି ଅମୁଲ ପାଉଡର। ଅମୁଲ ପାଉଡର ଦେଇକି ଆକୁ ଫାଷ୍ଟ ଭଲ ଭାବରେ ଗୋଳେଇ ଦେବା। ଆକୁ ଅମୁଲ ପାଉଡର ଦେଇକି ମୁଁ ଆକୁ ପୁରା ଭଲ ଭାବରେ ଗୋଳେଇ ଦେଇଛି, ଯେମିତି ଆ ଦେହରେ କୌଣସି ବି ବିଣ୍ଡା ନ ରୁହେ। ଆକୁ ଭଲ ଭାବରେ ଗୋଳେଇ ଦେଇଛି, ଆ ଦେହରେ ଆଉ କିଛି ବି ବିଣ୍ଡା ଅଂଶ ନାହିଁ, ଆପଣମାନେ ଦେଖିପାରୁଥିବେ। ଏବେ ଆକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆକୁ ମୁଁ ଏଠି ପୁରା ଫୁଟିବା ପାଇଁ ଛାଡ଼ି ଦେଇଛି ଆଉ 4ରୁ 5 ମିନିଟ୍ ପରେ ଏଇଟା ଫୁଟିକି ଉପରକୁ ଉଠିଲାଣି, ଆପଣମାନେ ଦେଖିପାରୁଥିବେ। ଆକୁ ଆମକୁ ଆହୁରି 10ରୁ 12 ମିନିଟ୍ ଫୁଟେଇବାର ଅଛି। ଯେ ପର୍ଯ୍ୟନ୍ତ ଏଇଟା ଅଧାରୁ ବି କମ୍ ନ ହୋଇଛି ସେ ପର୍ଯ୍ୟନ୍ତ ଆକୁ ଆମେ ଫୁଟେଇବା। ଏଠି ଆକୁ ଫୁଟେଇବାର ମୋର ଏଠି 10ରୁ 12 ମିନିଟ୍ ହେଇଗଲାଣି ଆଉ ଏଇଟା ଅଧାରୁ ବି ବହୁତ କମ୍ ହେଇ ଆସିଲାଣି, ଆପଣମାନେ ଦେଖିପାରୁଥିବେ। ଏବେ ଆକୁ ସାଇଡ୍ କରିବା ଆଉ ନେକ୍ସଟ ପ୍ରୋସେସକୁ ଯିବା। ଏପଟେ ମୁଁ ଗୋଟେ ଫ୍ରାଇଂ ପ୍ୟାନ୍ ବସେଇ ଦେଇଛି। ଏବେ ସେଥିରେ ମୁଁ ହାଫ୍ କପ୍ ନେଇଯାଉଛି ଚିନି। ଚିନିକୁ ଏବେ ଆମେ କ୍ୟାରାମେଲ କରିବା। ଦେଖନ୍ତୁ, ମୁଁ ଏଠି ଚିନିକୁ କ୍ୟାରାମେଲ କରିଦେଇଛି। ଏବେ ଗୋଟେ ବାଉଲ କ୍ଷୀର ଯୋଉ ପୂର୍ବରୁ ଫୁଟେଇକି ରଖିଥିଲି, ସେ କ୍ଷୀରକୁ ଆଣିକି ଏ କ୍ୟାରାମେଲରେ ପକଉଛି ଆଉ ଆକୁ ଭଲ ଭାବରେ ଗୋଳେଇ ଦଉଛି। ଆକୁ ଭଲ ଭାବରେ ଗୋଳେଇ ସାରିବା ପରେ ଆପଣମାନେ ଦେଖିପାରୁଥିବେ କ୍ଷୀର କେତେ ବଢିଆ ସେ ଆମର ଏଠି ଦେଖାଯାଉଛି। ଏବେ ଏଥିରେ ଆମେ 1 ଟେବୁଲ ସ୍ପୁନ ପାଖାପାଖି ପକେଇଦେବା ଦହି। ଏଇଟା ଘରେ ଯୋଉ ଖଟା ଦହି ଥିଲା ସେ ଦହି ମୁଁ ଏଠି ନେଇଛି, ଆପଣମାନେ ଚାହିଁଲେ ମାର୍କେଟରୁ ବି ଦହି ଆଣିପାରିବେ। ଏପଟେ ମୁଁ ଗୋଟେ ନେଇଯାଇଛି ମାଟିର ପାତ୍ର। ଏବେ ଆ ଚାରିପଟେ ଦହିକୁ ଭଲସେ ଲଗେଇଦେବା। ଏ ମାଟିର ଏମିତି ଜାଗାରେ ଦହି ବସେଇଲେ ଦହିର ଟେଷ୍ଟ ଆଉ ଟେକ୍ସଚର ବହୁତ ହିଁ ଭଲ ଆସେ। ଏବେ ଆ ଦେହରେ କ୍ଷୀର ସବୁକୁ ଆମେ ଦେଇଦେବା।
ଦହି ଆମର ସେଟ୍ ହେଇଯାଇଛି ଆଉ ଉପରୁ ପୁରା ଜାଲି ଜାଲି ଏଇଟା ଦେଖାଯାଉଛି। ଏବେ ମୁଁ ଆପଣମାନଙ୍କୁ ଦେଖାଉଛି ଏଥିରୁ କ୍ଲୋଜଅପ୍ କରିକି କି କେତେ ବଢ଼ିଆ ସେ ଆମର ଏଠି ହୋମମେଡ୍ ଦହି ରେଡି ହୋଇଯାଇଛି। ତ ନିହାତି ଏ ରେସିପିକୁ ଗୋଟେ ଥର ଘରେ ବନାନ୍ତୁ ଆଉ ଆପଣଙ୍କର ଅନୁଭବ ମୋତେ କମେଣ୍ଟ କରିକି ଜଣାନ୍ତୁ। ଆଶା କରୁଛି ଆଜିର ଏହି ରେସିପି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏମିତି ନୂଆ ନୂଆ ରେସିପି ଆଗକୁ ଆହୁରି ଦେଖିବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ। ଧନ୍ୟବାଦ।